ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ କରିବି ମୁଁ, କ'ଣ କରିବି? ଏ ଘରେ ଯେତେ ସବୁ ଘଟଣା ଦୁର୍ଘଟଣା ଘଟୁଛି ସବୁ ସେ ନୀଳାମ୍ବରୀ ପାଇଁ। ଇଚ୍ଛା ତ ହେଉଛି ସେ ନୀଳାମ୍ବରୀକି ସାଙ୍ଗେ ସାଙ୍ଗେ ପୋଲିସ ହାତରେ ଧରିଦେବାକୁ, କିନ୍ତୁ ନୀଳାମ୍ବରୀକି ପୋଲିସ ଧରିଲେ ନିଶାକୁ ବି ଧରିନେବ, ଆଉ ମୁଁ ଚାହୁଁନି ନିଶା ଆରେଷ୍ଟ ହୁଅନ୍ତୁ। କ'ଣ କରିବି ମୁଁ?
ମୁଁ ତମ ସାହାଯ୍ୟ ନେଇକି ସେ ଝିଅକୁ କିଡନାପ୍ କରିବାକୁ ଚାହୁଁଛି। ତାକୁ କିଡନାପ୍ କରିକି ନେଇଯିବି ଆଉ ତାପରେ ମୁଁ ନୀଳାମ୍ବରୀକୁ କହିବି ଯେ ମୁଁ ସେ ଝିଅକୁ ମାରିଦେଲି ବୋଲି। ନୀଳାମ୍ବରୀ ଯେମିତି ତାର ସବୁ ସମ୍ପତ୍ତି ପାଇଯିବ। ତାପରେ ସେ ଝିଅକୁ ନେଇକି ମୁଁ ସୁସ୍ଥ ଭାବରେ ତା ଘରେ ନେଇକି ଛାଡ଼ିଦେବି।
ମୁଁ ଜାଣିଛି ନିଶା ଯାହା ସବୁ କରୁଛି ସେସବୁ କ୍ଷମଣୀୟ ନୁହଁ, କିନ୍ତୁ ତାପରେ ବି ନିଶା ଚାହୁଁଛି ଏସବୁ ଶେଷ କରିବା ପାଇଁ। ଆଉ ଏଇ ସମୟରେ ଏଇ ଗୋଟିଏ ରାସ୍ତା ମୋତେ ବି ଠିକ୍ ଲାଗୁଛି, କିନ୍ତୁ ଏମିତି କରିବା ଦ୍ୱାରା ଏ ଘରଟା ପୁରାପୁରି ଭାଙ୍ଗିଯିବ। ଏ ଘର ଲୋକମାନେ ସମସ୍ତେ ମୋତେ ବିଶ୍ୱାସ କରନ୍ତି, ନିଜର ବୋଲି ଭାବନ୍ତି। ସେମାନଙ୍କ ସହିତ ବିଶ୍ୱାସଘାତ କରିବାକୁ ମୋ ମନ ଆଦୌ ବି କହୁନି। କ'ଣ କରିବି ମୁଁ? ଅର୍ଚ୍ଚନା ମୋତେ କେତେ ଭଲ ପାଆନ୍ତି, କେତେ ବିଶ୍ୱାସ କରନ୍ତି, ଆଉ ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିବାକୁ ଭାବୁଛି। ହେ ଭଗବାନ, ତମେ ସମସ୍ତଙ୍କର ମନ କଥା ଜାଣିପାର, ମୋ ମନ କଥା ବି ଜାଣିପାରୁଛ ନା? ଏ ଘର ପାଇଁ ମୁଁ କିଛି ବି ଖରାପ ଚିନ୍ତା କରୁନି, କିଛି ବି ନୁହଁ। ମୁଁ ଖାଲି ଏସବୁ ଘଟଣାରୁ ନିଶାକୁ ବାଦ କରିବାକୁ ଚାହୁଁଛି, ବାସ୍, ଆଉ କିଛି ବି ନୁହଁ। ମତେ ରାସ୍ତା ଦେଖାଅ ପ୍ରଭୁ, କିଛି ବି ରାସ୍ତା ଦେଖାଅ ଯେମିତି ସବୁ ଜିନିଷ ସୁରୁଖୁରୁରେ ହେଇଯିବ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ମତେ କିଛି ବି ରାସ୍ତା ଦେଖାଅ, କିଛି ବି।
ସାର୍, ଆପଣ ଚିନ୍ତା କରନ୍ତୁନି, ମୁଁ ଆଉ ମୋ ଟିମ୍ ପୁରା ଶିବ ମନ୍ଦିର ଚାରିପଟେ ଘେରିକି ଅଛୁ। ସମସ୍ତେ ସିଭିଲ୍ ଡ୍ରେସ୍ରେ ଅଛନ୍ତି। ନିଶା ଦେଖିଲେ ଜାଣିପାରିବନି ଯେ ଆମେ ପୋଲିସ ବୋଲି।
ଦେଖନ୍ତୁ ଇନ୍ସପେକ୍ଟର, ଯାହା ବି ହଉ ଆଜି ନିଶା ଧରା ପଡ଼ିବା ଦରକାର, କାରଣ ଆଜିର ମିଶନ ଯଦି ଫେଲ୍ ହେଇଗଲା ତାହେଲେ ତାଙ୍କୁ ଧରିବା ଆମ ପାଇଁ ବହୁତ ମୁସ୍କିଲ ହେଇଯିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣ ଏବେ ଭିତରକୁ ଯାଆନ୍ତୁ। ପାଖାପାଖି ରାତି 10ଟା ହେଇଗଲାଣି, ଏଥର ଯେକୌଣସି ମୁହୂର୍ତ୍ତରେ ସେ ଆସି ପହଞ୍ଚି ଯାଇପାରେ।
ଠିକ୍ ଅଛି।
କୁଆଡ଼େ ଗଲେ ଦେବ? ଠିକ୍ ରାତି 10ଟା ବେଳକୁ ଏଠି ଆମର ଦେଖା ହେବାର ଥିଲା ଆଜି, କିନ୍ତୁ ଏଇ ପର୍ଯ୍ୟନ୍ତ ବି ଦେବ ଏଠିକି ଆସିଲେନି କାହିଁକି?
ହଁ, ହ୍ୟାଲୋ ଇନ୍ସପେକ୍ଟର, ମୁଁ ମନ୍ଦିର ପଛପଟେ ଆସି ପହଞ୍ଚି ସାରିଲିଣି, କିନ୍ତୁ ଏଠି କେହି ବି ଦେଖାଯାଉନାହାନ୍ତି।
ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ନିଶା ମେସେଜ କରିଥିଲା ମାନେ ସେ ନିଶ୍ଚୟ ଆସି ପହଞ୍ଚି ସାରିବଣି, ନଚେତ୍ ଆସି ପହଞ୍ଚିବ।
ହଁ ଇନ୍ସପେକ୍ଟର, ଆପଣ ଠିକ୍ କହୁଥିଲେ, ନିଶା ଏଠି ଛିଡ଼ା ହେଇଛି ଅନ୍ଧାରରେ, I think ଦେବକୁ ୱେଟ୍ କରୁଛି। ମୁଁ ତାକୁ କ୍ଲିୟରଲି ଏଠୁ ଦେଖିପାରୁଛି।
ଠିକ୍ ଅଛି, ଆପଣ ତାହେଲେ ଧୀରେ ଧୀରେ ତା ପାଖକୁ ଯାଆନ୍ତୁ, ଆଉ ଆମେ ଚାରିପଟ ଘେରାଉ କରୁଛୁ।
ହଁ ଠିକ୍ ଅଛି।
ଏତେ ଡେରି ହେଲାଣି, ଦେବ ଏଠିକି ଆସିବେ ତ? କୁଆଡ଼େ ଗଲ ଦେବ, ତମେ କୁଆଡ଼େ ଗଲ?
ନିଶା,
ଦେବ, ଯା ହଉ ଦେବ, ତମେ ଆସିଲ। You know ଦେବ, ମୁଁ ତ ଖୁବ୍ ଜୋର ସେ ଡରି ଯାଇଥିଲି ଯେ କାଳେ ତମେ ଏ ବାବଦରେ ପୋଲିସକୁ ଆଉ ଜଣେଇ ଦେଇନ ତ।
ନିଶା, ତମର କ'ଣ ମୋ ଉପରେ ଏତିକି ଭରସା ନାହିଁ? ତମେ କେମିତି ଭାବିପାରିଲ ଯେ ମୁଁ ଏତେ ବଡ଼ ଭୁଲ କରିବି? ଜାଣି ଶୁଣିକି ମୁଁ କ'ଣ କେବେ ତମକୁ ପୋଲିସ ହାତରେ ଧରେଇ ଦେଇପାରିବି?
ଏକ୍ସକ୍ୟୁଜ୍ ମି, କାହା କହୁଛନ୍ତି?
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଆଉ ଗୋଟେ ଝିଅକୁ ଖୋଜୁଥିଲି।
ତା ବୋଲି କ'ଣ ଆପଣ ମଣିଷ ଚିହ୍ନି ପାରୁନାହାନ୍ତି?
ଯାଅ ତମମାନେ, ଚାରିଆଡ଼େ ତନ୍ନ ତନ୍ନ କରି ଖୋଜ, ସେ କୁଆଡ଼େ ଗଲା। ଯାଅ।
ଇନ୍ସପେକ୍ଟର, କିଛି ବି ଲାଭ ହବନି। ସେ ନିଶା ନୁହଁ, ଆଉ ଗୋଟେ ଝିଅ।
ହ୍ୱାଟ୍?
ଯିଏ ନୀଳାମ୍ବରୀ ପାଖରେ ରହୁଛି, ସେତେ ସହଜରେ ଧରା ପଡ଼ିଯିବ ଏଇଟା ଆମର ଭାବିବା ହିଁ ଭୁଲ ଥିଲା।
ଇଏ ଆପଣ କ'ଣ କହୁଛନ୍ତି?
ସାର୍, ଆମେ ସବୁଆଡ଼େ ଖୋଜାଖୋଜି କଲୁ, ହେଲେ ନିଶାକୁ କୋଉଠି ବି ପାଇଲୁନୁ।
ତମକୁ ବହୁତ ବହୁତ ଧନ୍ୟବାଦ ଦେବ। ତମେ ମୋତେ ଆଗୁଆ ଜଣେଇଦେଲ ଯେ ପୋଲିସ ମୋ ନମ୍ବର ଟ୍ରାକ୍ କରୁଛି ବୋଲି।
ନିଶା, ଏଇଟା ମୋ କର୍ତ୍ତବ୍ୟ, ମୁଁ କ'ଣ ଏତିକି କରିପାରିବିନି? ନିଅ, ଯେଉଁ କଥା କହିଥିଲ ମୁଁ ସେସବୁକୁ ନେଇକି ଆସିଛି।
ତମେ ସତରେ ଏସବୁ ନେଇକି ଆସିଛ ଦେବ? ମୁଁ ତ ବିଶ୍ୱାସ କରିପାରୁନି। You are great Dev, you are really great.
Nisha, ମୁଁ ତୁମକୁ ପୁଣି ଥରେ କହୁଛି, ଏ ମୂଷା ବୁଲେଇର ଖେଳ ଶେଷ କର। ମୋତେ ଆଦୌ ଭଲ ଲାଗୁନି, ବନ୍ଦ କର ଏସବୁକୁ।
ଏସବୁ ଶେଷ କରିବା ପାଇଁ କେବଳ ଗୋଟିଏ ହିଁ ବାଟ ଅଛି ଦେବ।
କ'ଣ?
ବୈଷ୍ଣବୀ। ଯେତେ ଶୀଘ୍ର ସେ ଆମ ହାତକୁ ଆସିବ, ସେତେ ଶୀଘ୍ର ଏ ଖେଳ ଶେଷ ହେବ ଦେବ।
ଦିଦି, ପ୍ଲିଜ୍ ମନ ଦୁଃଖ କରିବନି। ମୁଁ ଜାଣିଛି ତମେ ଏବେ ବିଶ୍ରାମ ନେବା କଥା, ଆଉ ମୁଁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।